ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ এই ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା ଆଇଆରବି ଓଏସ୍ଏପିର ଆଡମିଟ୍ କାର୍ଡ ଅଲରେଡି ଡାଉନଲୋଡ୍ ହେଲାଣି। ପିଲାମାନେ ବହୁତ ମାତ୍ରାରେ ଆଡମିଟ୍ କାର୍ଡ ଡାଉନଲୋଡ୍ କରୁଛନ୍ତି ଯେ ଅଫିସିଆଲି ସାଇଟ୍ ଟୋଟାଲ ଖୋଲୁନି। ଠିକ୍ ଅଛି, odishapolice.gov.in ଯଦି ଆପଣ ସର୍ଚ୍ଚ କରିବେ ଗୁଗୁଲରେ, ଟୋଟାଲ ଖୋଲୁନି, ଫେଲ୍ଡ ଲେଖୁଛି। ଠିକ୍ ଅଛି, କାରଣ ଲକ୍ଷାଧିକ ପିଲା ଆଡମିଟ୍ କାର୍ଡ ଡାଉନଲୋଡ୍ ମାରୁଛନ୍ତି। ଠିକ୍ ଅଛି, ସେଥିପାଇଁ ଯେଉଁମାନେ ଡାଉନଲୋଡ୍ ମାରିନାହାନ୍ତି, ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ଆପଣଙ୍କର ସମୟ ଅଛି, ଆରାମସେ ଆପଣ ପଛରେ ଯାଇକି ଡାଉନଲୋଡ୍ ମାରିବେ। ରାତି 10ଟା 11ଟା ପରେ ଡାଉନଲୋଡ୍ ମାରିଲେ ଆପଣ ପଳେଇ ଆସିବ, ନହେଲେ ଆପଣ ଅପେକ୍ଷା କରନ୍ତୁ, ଆରାମସେ ଡାଉନଲୋଡ୍ ମାରିବେ, ସେଥିପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ସମସ୍ତ ମନରେ ଥାଏ କୋଉଠି ସେଣ୍ଟର ପଡ଼ିଛି, କ'ଣ ଅଛି, ସମସ୍ତେ ବ୍ୟସ୍ତ ହେଉଛନ୍ତି, ସେଥିପାଇଁ ସାଇଟ୍ ଟୋଟାଲ ଖୋଲୁନି ଟୋଟାଲି। ଠିକ୍ ଅଛି, ମୁଁ ବି ସାଇଟ୍ ଖୋଲିବା ପାଇଁ ଚେଷ୍ଟା କରୁଥିଲି, ସାଇଟ୍ ଟୋଟାଲ ଖୋଲୁନି। ମନେ ରଖନ୍ତୁ, ଆପଣମାନେ ଯେଉଁ ଏକ୍ଜାମ ଦେବାକୁ ଯିବେ, ଠିକ୍ ଅଛି, ଏକ୍ଜାମ ଯେଉଁ ଯିବାକୁ ଯିବେ, ଆପଣ କୋଉ କୋଉ ଜିନିଷ ପ୍ରତି ବିଶେଷ ଧ୍ୟାନ ଦେବେ, କୋଉ କୋଉ ଜିନିଷ ସେଟାକୁ ନେଇକି ଯିବେ, ଆପଣ କୋଉ ଭଳିଆ ପ୍ରିପାରେସନରେ ଯିବେ ପରୀକ୍ଷା ହଲ୍କୁ, ତା ପୂର୍ବ ଦିନରୁ ଯାଇକି ସେଠି ପାଖ ଆଖରେ ରହିଥିବେ ନା ଆପଣ କିପରି ଯିବେ। ବହୁତ ସାରା ପିଲା ଅଛନ୍ତି, ଦୂରରେ ଇଣ୍ଟରଭ୍ୟୁ ନିହାତି ପଡ଼ିଥିବ, କାରଣ ଯେଉଁମାନେ ପକେଇଛନ୍ତି ଆପଣଙ୍କର ସେପଟ ଲାଇନ୍, ଆମର କୋରାପୁଟ, ମାଲକାନଗିରି ହେଲା, ସେଭେନ୍ଥ ଆଇଆରବି, ଫାଷ୍ଟ ଆଇଆରବି, ଆମର ସେ ଯେଉଁ ଫୋର୍ଥ ଓଏସ୍ଏପି, ଇଏ ରାଉରକେଲା, ଏପଟ ଲାଇନ୍ ପିଲା ସେପଟ ଯେଉଁ ସବୁ ପକେଇଛନ୍ତି, ସେମାନେ ଯାଇକି ସେଠି ରହିବା ପାଇଁ ନିହାତି ତା ପୂର୍ବ ଦିନରୁ ଆପଣଙ୍କୁ ଯିବାକୁ ପଡ଼ିବ। ସେଇଦିନ ଯାଇକି ଆପଣ ତ ପହଞ୍ଚି ପାରିବେ ନାହିଁ। ଠିକ୍ ଅଛି, ସେଥିପାଇଁ ଆପଣ ଯେଉଁ ଯିବେ, ସେଠି କିପରି ରହିବେ, ଆପଣ କେମିତି କୋଉ କୋଉ ଜିନିଷ ନେଇକି ଯିବେ ଏକ୍ଜାମ ହଲ୍କୁ, କୋଉ କୋଉ ଜିନିଷରେ ଆଲାଉ ରହିଛି, କୋଉ କୋଉ ଜିନିଷ ପ୍ରତି ବିଶେଷ ଧ୍ୟାନ ଦେବେ, ନହେଲେ ଆପଣ ବହୁତ ହଇରାଣ ହେବେ। କାରଣ ଯେହେତୁ ଆପଣଙ୍କର ଅନଲାଇନ୍ ଏକ୍ଜାମ, ଅଫଲାଇନ୍ ଏକ୍ଜାମରେ ମଧ୍ୟ ସେଇ ଜିନିଷ ଚେକ୍ ହୁଏ, କିନ୍ତୁ ଅନଲାଇନ୍ ଏକ୍ଜାମରେ ଆଉ ଟିକେ ଷ୍ଟ୍ରିକ୍ଟଲି ହୁଏ। ଠିକ୍ ଅଛି, କାରଣ ସବୁ ସିସିଟିଭି କଭରରେ ପୁଣି ଆପଣ ଯେଉଁ ଏକ୍ଜାମ ଦେବେ, ସେଠି ପୁରା ସିସିଟିଭି କଭର ରହିବେ। ଡିଟେଲ୍ସ ଇନଫର୍ମେସନ ମୁଁ ଆପଣଙ୍କୁ ଦେବି, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କୋଉଠି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଠିକ୍ ଅଛି, ସେଥିପାଇଁ ଦେଖିଥାନ୍ତୁ କୋଉ କୋଉ ଜିନିଷ ନେଇକି ଯିବେ, କୋଉ ଜିନିଷ ନେଇକି ଯିବେନି, ଆଉ କିପରି ଆପଣ ପ୍ରିପାରେସନ ନେଇକି ଯିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସନ୍ତି, ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କରି ବେଲ୍ ଦବାଇ ଦେବେ, ଏହାଦ୍ୱାରା ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ମନେ ରଖନ୍ତୁ, ଆପଣ ଯେଉଁ ଯିବେ ଏକ୍ଜାମ ହଲ୍କୁ, ଆପଣ କୋଉ କୋଉ ଜିନିଷ ନେଇକି ଯିବେ ଆଗେ ପ୍ରଥମେ। ଆପଣ ଯେଉଁ ଏକ୍ଜାମ ହଲ୍କୁ ଯିବେ, ପ୍ରଥମେ ଆପଣ ଆଡମିଟ୍ କାର୍ଡ ତ ନେଇକି ଯିବେ କମ୍ପଲସରି। ଆଡମିଟ୍ କାର୍ଡର ଆଉ ଗୋଟେ ଜେରକ୍ସ କରି ନେଇ ଯାଇଥିଲେ ଆପଣଙ୍କ ପାଇଁ ଭଲ ହବ। ଠିକ୍ ଅଛି, ତା ସହିତ ଆପଣ ଗୋଟେ ବ୍ଲୁ ପେନ୍ ନେବ ବୋଲି ସେ ଲେଖିଛି। ସେଠି ପେନ୍ ଦିଅନ୍ତି ସେମାନେ, ଆପଣ ଯୋଉ ଗଣିତ ଫଣିତ ହିସାବ କରିବା ପାଇଁ ସେମାନେ ପେନ୍ ଦିଅନ୍ତି, କିନ୍ତୁ ତଥାପି ଆପଣ ପେନ୍ ନେଇଯିବେ ବୋଲି ଲେଖିଛି। ପେନ୍ ଆପଣ ଗୋଟେ ବ୍ଲୁ ପେନ୍ ନେଇକି ଯାଇଥିବେ। ଆଉ ପେନ୍ ନେବା ସହିତ ଆପଣଙ୍କର ନେଇକି ଯାଇଥିବେ ଆପଣ ଗୋଟେ ଆଇଡି ପ୍ରୁଫ୍। ଆଇଡି ପ୍ରୁଫ୍ ଆପଣଙ୍କର କ'ଣ? ଆଧାର କାର୍ଡ ହେଲା, ଭୋଟର I card ହେଲା, ଯାହା ହେଲା। ଆପଣ ମୁଁ ସିଧା କଥା କହୁଛି, ଆପଣ ଭୋଟର ଆଧାର କାର୍ଡଟି ଧରିକି ଯିବେ। ଆଧାର କାର୍ଡ ଆପଣଙ୍କର ଜେରକ୍ସ କରିକି ଗୋଟେ ନେଇଯାଇଥିବେ, ଅରିଜିନାଲଟା ବି ଧରିକି ଯାଇଥିବେ। ଠିକ ଅଛି, ଏଇ ସବୁ ଜିନିଷ ଡକୁମେଣ୍ଟ ଆପଣ ନେଇକି ଯିବେ। ଭିତରକୁ ଏତିକି ଜିନିଷ ଆଲାଉ ହବ, ଆ ଛଡା ଆପଣଙ୍କର କୌଣସି ଜିନିଷ ଏଠିକି ଆଲାଉ ହବ ନାହିଁ। କୋଉ କୋଉ ଜିନିଷ ନେଇକି ଯିବେନି? କୌଣସି ପ୍ରକାର ଘଣ୍ଟା ନେଇକି ଯିବେନି। ଠିକ ଅଛି, ଆପଣଙ୍କର ପର୍ସ ନେଇକି ଯିବେନି। ପକେଟରେ ବି କଏନ୍ ବି ସେମାନେ ଆଲାଉ କରନ୍ତିନି। କଏନ୍ଟା ବି ଗଲାବେଳେ ବାଜେ, ସେ ଯୋଉ ମେସିନଟାରେ ଚେକ୍ କରିବେ ଆପଣଙ୍କୁ, ସେ କଏନ୍ଟା ବି ହେଲେ ବାଜେ, ସେଥିପାଇଁ ମନା କରିଛନ୍ତି କଏନ୍ ବି ଏଠି ରଖିକି ଯାଅ। ସେ ଠିକ ଅଛି, ଏକ୍ସଟ୍ରା ପେନ୍ ନେଇକି ଯିବେନି, ଗୋଟିଏ ପେନ୍ ନେଇକି ଯିବେ, ଭଲ ପେନ୍ ନେଇକି ଯିବେ ଯୋଉଟା କି ଚାଲିବ। ଠିକ ଅଛି, ଆପଣଙ୍କର ମନେ ରଖିଥାନ୍ତୁ, କଏନ୍ ଫଏନ୍ କିଛି ପକେଟରେ ନେବେନି, ଆପଣଙ୍କର ଘଣ୍ଟା ପିନ୍ଧିବେନି, ପର୍ସ ଫର୍ସ କିଛି ସେମାନେ ଭିତରକୁ ଆଲାଉ କରିବେ ନାହିଁ। କିମ୍ବା ଆପଣଙ୍କର ଏୟାର ବ୍ୟାଗ ହେଲା କି ମୁଁ ପାଖରେ ରଖିକି ଦେବି, ସେମିତି କିଛି ଆଉ ଆପଣଙ୍କର ଆଲାଉ ହବନି। ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ଯୋଉ ପିଲାମାନେ ଯାଉଛନ୍ତି, ଆପଣ କୌଣସି ପ୍ରକାର ଡକୁମେଣ୍ଟ ଆପଣଙ୍କର ନେଇକି ଯିବେନି। ଆଇଡି ପ୍ରୁଫ୍ କହିଲେ ଦେଖନ୍ତୁ, ଯଦି ଆଧାର କାର୍ଡଟା ଆପଣଙ୍କର ହଜିଯାଏ କିଛି ଅସୁବିଧା ନାହିଁ। ଯଦି ଆଧାର କାର୍ଡ ଜେରକ୍ସ ଛାଡ଼ିଲେ, ଅରିଜିନାଲଟା ନ ଛାଡ଼ିଲେ, ସେଇଠି ଆପଣ ପକେଇ ଦେଇକି ଗଲେ, ଯଦି ଆଧାର କାର୍ଡଟା ଆପଣଙ୍କର ବାଉଳା ହେଇଯାଏ କି ନେଇଯାଆନ୍ତି, ତାହେଲେ ଆପଣଙ୍କର କିଛି ଅସୁବିଧା ନାହିଁ। ଆପଣ ପୁଣି ୟୁଆଇଡିଆଇରୁ ଆପଣ ପୁଣି ଗୋଟେ ଆଧାର କାର୍ଡ ଆରାମସେ ଆପଣ ଡାଉନଲୋଡ ମାରିଦେବେ। ଯଦି ଆପଣଙ୍କର ବୋର୍ଡ ସାର୍ଟିଫିକେଟ, କାଉନସିଲ ସାର୍ଟିଫିକେଟ କିମ୍ବା ଆପଣଙ୍କର କୌଣସି ଡକୁମେଣ୍ଟ ହଜିଗଲା, ତାହେଲେ ଆପଣ ପାଇବାଟା ବହୁତ ମୁସ୍କିଲ ହେଇଯିବ। ମାନେ କେହି ଚୋରି କରିକି ନିଅନ୍ତିନି, ସେଠି ଏକ୍ସଚେଞ୍ଜ ହେଇଯାଏ। ବହୁତ ସାରା ପିଲା ଯାଆନ୍ତି, ଏୟାର ବ୍ୟାଗ ଏକ୍ସଚେଞ୍ଜ ହେଇଯାଏ। ଠିକ ଅଛି, ସେଥିପାଇଁ ଆପଣ ମନେ ରଖନ୍ତୁ, ଯୋଉ ଯାଉଛନ୍ତି, ଅରିଜିନାଲ ଡକୁମେଣ୍ଟ କେହି ନେଇକି ଯିବେ ନାହିଁ। ଠିକ ଅଛି, ଆପଣ ସେଥିରେ ଯିବେ, ପ୍ରଥମେ ଗଲାବେଳେ ସେଠି ଆପଣଙ୍କର ଚେକ୍ ଚାକ୍ ହବ। ଚେକ୍ ହେଲା ପରେ ଆପଣ ମନେ ରଖନ୍ତୁ, ଆପଣ ଆଟେଣ୍ଡାନ୍ସ ସିଟ୍ରେ ସେଠି ଦସ୍ତଖତ ମାରିବେ। ସେମାନେ ଆପଣଙ୍କୁ ସେ କାମ ସେମାନେ କରେଇଦେବେ, କିନ୍ତୁ ଆପଣ ମନେ ରଖନ୍ତୁ, ସେ ଯୋଉଥିରେ ଯାହା କହିବେ ସେଇଠି ସେ କାମ ଆପଣ କରିବେ। ସେଇଠି ଯେତେବେଳେ ଯିବେ ଅନଲାଇନ ଏକ୍ଜାମ ଦେବା ପାଇଁ, ସେତେବେଳେ ଆପଣ ଧୀରେ ସେ ସେମାନେ ଯୋଉ ଯୋଉ ଇଣ୍ଟ୍ରୋଡକ୍ସନ ସବୁ ଦେବେ, ଆପଣ ବସିକି ଶୁଣିବେ। ଆପଣ ଡିଷ୍ଟର୍ବ ହେବେନି ଯେ ମୁଁ ଅନଲାଇନ ଏକ୍ଜାମ ଦେବି, ମୁଁ କେମିତି ଦେବି, ପ୍ରଥମ ଥର ଦଉଛି, ଜମା ଘାବରେଇବେନି। ପୁରା ଇଜି ପ୍ରୋସେସ, କିଛି ଆପଣଙ୍କୁ ଟେନସନ ନାହିଁ। ମୁଁ ଆପଣଙ୍କୁ କହିଦେବି ମଧ୍ୟ କିପରି ଆପଣ ଏକ୍ଜାମ ଦେବେ। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ନେଇ ଆସିବି, ଆପଣ କିପରି ଲଗ୍ଇନ୍ କରିବେ, କେମିତି ୟୁଜର ଆଇଡି ଖୋଲିବ, ଡିଟେଲ୍ସ ଇନଫର୍ମେସନ ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ଠିକ ଅଛି, ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁନି, ସେଟା ପୁରା ଇଜି ପ୍ରୋସେସ। ଆପଣ ପ୍ରଥମ ଥର ପାଇଁ ଡରୁଛନ୍ତି, କିଛି ଡରିବାର ଆବଶ୍ୟକ ନାହିଁ, କୌଣସି ଘାବରେଇବେନି। ସେମାନେ ଯୋଉ ଯୋଉ କଥା କହିବେ, ସେ ଜିନିଷକୁ ଆପଣ ଭଲସେ ଧ୍ୟାନ ସେ ଶୁଣିବେ। ଠିକ ଅଛି, ଆପଣ ଯୋଉ ଗଲେ ସେଠିକି, ମେନ୍ କଥା ହେଲା ଆପଣ ଏଇ ଡକୁମେଣ୍ଟ ନେଇକି ଗଲେ, ସେମାନେ ଯୋଉ କଥା କହିବେ ଶୁଣିବେ। ସେଠି ଯୋଉ ଆପଣ ଦେବେ ଏନରୋଲମେଣ୍ଟ, ଆପଣ ଯୋଉ ଦେବେ ଆଟେଣ୍ଡାନ୍ସ ସିଟ୍, ସେଠି ଆପଣ ଦସ୍ତଖତ କରିବେ କି ଆପଣ ସେ ଲେଖିଛି ଆଡମିଟ୍ କାର୍ଡ ଷ୍ଟ୍ରିକ୍ଟଲି, ଯଦି ଆପଣ ଆଟେଣ୍ଡାନ୍ସ ସିଟ୍ ଦସ୍ତଖତ ନ କରୁଛନ୍ତି, ତାହେଲେ ଆପଣ ଅମାନ୍ୟ ହେଇଗଲେ କି ଆପଣ ଏଠି ଇଣ୍ଟରଭ୍ୟୁ ଦେବାକୁ ଯାଇଥିଲେ ବୋଲି। ସେଠି ଆପଣ ଦସ୍ତଖତ ମାରିବେ। ସେମାନେ ଆପଣଙ୍କୁ ଦେବେ ଦସ୍ତଖତ ମାରିବା ପାଇଁ। ଲାଇନରେ ଗଲାବେଳେ ଆପଣ ଏକାଥରେ ଦସ୍ତଖତ ମାରିକି ଯାଇଥିବେ। କୌଣସି ଜିନିଷରେ ତରତର ହେବେ ନାହିଁ ଯେପର୍ଯ୍ୟନ୍ତ ଆପଣଙ୍କର କମ୍ପ୍ୟୁଟର ନ ଖୋଲି ଯାଇଛି ଏକ୍ଜାମ ଦେବା ପାଇଁ। ସେତେ ଦେଲା ପରେ ଆପଣ ତରତର ହେଲେ ଲାଭ ଅଛି, କିନ୍ତୁ ତା ପୂର୍ବରୁ ତରତର ହେଇକି ଘାବରେଇକି ଇଆଡ଼େ ସିଆଡ଼େ କରିବାଟା ବହୁତ ବେତାଳିଆ ହବ ଆପଣମାନଙ୍କ ପାଇଁ। ଯୋଉ ଯିବେ ଆପଣ, ପୂର୍ବ ଦିନରୁ ଯୋଉମାନେ ଯାଇଥିବେ, ସେମାନେ କୋଉଠି ରହିବେ? ଦେଖନ୍ତୁ, ଇଣ୍ଟରଭ୍ୟୁ ଦେବାକୁ ପିଲାମାନେ ଯାଉଛନ୍ତି, ଏବେ ଶୀତ ଦିନ, ଆପଣ ଚେଷ୍ଟା କରିବେ କୋଉଠି ଘର ନେଇକି ରହିବା ପାଇଁ। କାରଣ ମୁଁ ବି ଦେଖନ୍ତୁ, ଇଣ୍ଟରଭ୍ୟୁ ଦେବା ପିଲା ଆମେ ଏଟିଏମ୍ କାର୍ଡ ମାନେ ଭିତରେ ବି ଆମେ ଶୋଇକି ଇଣ୍ଟରଭ୍ୟୁ ଦେଇଛୁ।
ଠିକ ଅଛି। ଆମେ ଯେତେବେଳେ 18 ଇଣ୍ଟରଭ୍ୟୁ ଦେଲୁ, ATM ଭିତରେ ଶୋଇଛୁ, ରାତି ପାଇଲେ ଇଣ୍ଟରଭ୍ୟୁ ଦେଇଛୁ। ଠିକ ଅଛି। ଶୀତ ସେତେବେଳେ ବର୍ଷା ଦିନ ଥିଲା, ବର୍ଷା ହଉଥିବ, ବାହାରେ ଭିତରେ ATM ଭିତରେ 7-8 ଜଣ ଲେଖା ଶୋଇଯାଇଛୁ। ଠିକ ଅଛି। ସେଥିପାଇଁ ଆପଣ ତ ସେମିତି ଶୋଇବା ପାଇଁ ଚେଷ୍ଟା କରନ୍ତୁନି। ଆପଣ କାରଣ ରିଟିନ୍ ଦେବେ, ଆପଣ ଯଦି ନ ଶୋଇବେ ରାତିରେ ଆପଣଙ୍କୁ ବି ଭଲ ଲାଗିବନି। 7-8 ଜଣ 10 ଜଣ ପିଲା ମିଶିକି ଗୋଟେ ଘର ନେଇଯିବେ। ଆପଣ ତ ସବୁ ଯା ଗଲେ ସେଠି ଚିହ୍ନା ପରିଚିତ ହେଇଗଲେ, ପିଲା ସବୁ ଭେଟଭାଟ ହେଇଯିବେ, ସାଙ୍ଗମାନେ ସହିତ ମିଶିବାକୁ ଚେଷ୍ଟା କରିବେ, ମିଶିକି ଗୋଟେ ଘର ନେଇଯିବେ। 7-8 ଜଣ 10 ଜଣ ମିଶିକି ରହିବେ। ଯଦି ଘରଟା 1000 ଟଙ୍କା ନେଲା, ଜଣକା 100 ଟଙ୍କା ଲେଖା ପଡ଼ିବ। ଆପଣ କଥା କରିଦେବେ, ସେଠି ଘରେ ରହିଯିବେ, ଆପଣ ଆରାମସେ ଇଣ୍ଟରଭ୍ୟୁ ଦେଇକି ଆସିବେ। ଯାହାର ବନ୍ଧୁବାନ୍ଧବ ଥିବେ, ସେ ସେଇ ଲାଇନରେ ସେମିତି ବନ୍ଧୁବାନ୍ଧବକୁ ଚିହ୍ନା କରି ପଳେଇବେ। କାରଣ କୋରାପୁଟ ମାଲକାନଗିରି ଅଞ୍ଚଳ ଏବେ ଯୋଉମାନେ ଇଣ୍ଟରଭ୍ୟୁ ଦେବାକୁ ଯିବେ ନା, ସେପଟେ ବହୁତ ଥଣ୍ଡା। ଆପଣ ଏପଟେ ଯୋଉ ଥଣ୍ଡା ଦେଖୁଛନ୍ତି ନା, ଏପଟେ ଆହୁରି ବହୁତ ଥଣ୍ଡା। ଠିକ ଅଛି। ସେଥିପାଇଁ ଶୀତ ଜିନିଷ ଆପଣ ଆରାମସେ ସଫିସିଏଣ୍ଟ ନେଇକି ଯିବେ। ଆପଣ କମସେ କମ ଏୟାର ବ୍ୟାଗରେ ଗୋଟେ କମ୍ବଳ ନେଇକି ଯିବେ, ଆଉ ଆପଣ ଘୋଡେଇ ଆଉ ଆପଣଙ୍କର ସୁଇଟର ମାନେ ପିନ୍ଧିକି ଜ୍ୟାକେଟ ଫ୍ୟାକେଟ ଯିବେ, ମଫଲର ଫଫଲର ନେଇକି ଯିବେ। ବହୁତ ଥଣ୍ଡା, ଠିକ ଅଛି। କୋରାପୁଟ ମାଲକାନଗିରି ଅଞ୍ଚଳରେ ବହୁତ ଥଣ୍ଡା, କାରଣ ସେପଟୁ ଇଣ୍ଟରଭ୍ୟୁ ଦେଇକି ଆସିବେ, ହୁଏତ ଆପଣ ଦେହ ଖରାପ ନ ହେଇଯାଉ, ପୁଣି ଆପଣଙ୍କର ଫିଜିକାଲ ପ୍ରାକ୍ଟିସ କରିବାର ଅଛି ଆସିକି। ସେଥିପାଇଁ ଆପଣ ଚେଷ୍ଟା କରିବେ ଘର ନେଇକି 7-8 ଜଣ 10 ଜଣ ପିଲା ମିଶିକି 100, 200, 300 ଟଙ୍କା ଲେଖା ଖର୍ଚ୍ଚ ହଉ ବରଂ ଆପଣ 8-10 ଜଣ ମିଶିକି ଗୋଟେ ଘର ନେବେ। ଘର ଆପଣ ମ୍ୟାକ୍ସିମମ୍ 500, 700, 800, 900 ଏଇ ଭିତରେ ଆପଣଙ୍କୁ ଘର ମିଳିବ। 7-8 ଜଣ ରହିଗଲେ ଆପଣଙ୍କୁ ମାନେ ଆପଣ 100 200 ଟଙ୍କା ଲେଖା ଦେଲେ ଘରେ ରହିଯିବେ, ଆପଣଙ୍କର କିଛି ଅସୁବିଧା ହବ ନାହିଁ। ଠିକ ଅଛି। ଆପଣ ଯୋଉ ଗଲେ, ମେନ୍ କଥା ହଉଛି ଆପଣ ଘରେ ରହିବେ, ଆପଣ ଯାଇକି ଆରାମସେ ଇଣ୍ଟରଭ୍ୟୁ ଦେବେ। କୋଉଠି ରାସ୍ତାଘାଟ ଏପଟେ ସେପଟେ ରାସ୍ତାଘାଟରେ ଶୋଇବେନି, ଶୀତ ଦିନ ଆପଣଙ୍କ ଦେହ ଖରାପ। ଯଦି ଖରା ଦିନ ହେଇଥାନ୍ତା, ମୁଁ ଆପଣଙ୍କୁ କହିନଥାନ୍ତି ପଇସା ଟଙ୍କା ଖର୍ଚ୍ଚ କରିବା ପାଇଁ, କାରଣ ଆମେ ବି ସେମିତି ରାସ୍ତାଘାଟରେ ଶୋଇକି 6 ଦିନ 7 ଦିନ ଅପେକ୍ଷା କରି ଇଣ୍ଟରଭ୍ୟୁ ଦେଇଛୁ। ଆପଣ ଯିବେ, ଗୋଟେ ଦିନ ଦେଇକି ଆସିବେ। ଆଗରୁ ଯେତେବେଳେ ଆପଣ ଜାଣିନାହାନ୍ତି, IRB OSAP ହୁଏ, 8 ଦିନ 10 ଦିନ କାଳ ରାସ୍ତାଘାଟରେ ଶୋଇ ଶୋଇ ପିଲା ଇଣ୍ଟରଭ୍ୟୁ ଦିଅନ୍ତି। ମାନେ ସେତେବେଳେ ସିରିଏଲି ଆସେ, ଆଗେ ଫିଜିକାଲ ହୁଏ, ସିରିଏଲି ଆସେ, ସିରିଏଲି ଆଗେ SC, ST, OBC ଏମିତି ଚାଲିବ, ନା ସବୁ ଡାକୁଥିବେ, କାନେଇଥିବ, 7-8 ଦିନ ରହି ରହିକି ଇଣ୍ଟରଭ୍ୟୁ ତାପରେ ପଡେ ଦେବା ପାଇଁ ରହି ରହି ପୁରା ଦେହ ମାନେ ପୁରା ୱିକ୍ ହେଇଯାଏ ଫିଜିକାଲ ଦେଲା ବେଳକୁ। ଠିକ ଅଛି। ଆପଣଙ୍କର ତ ଗୋଟେ ଦିନ ଡାକିବ ଫିଜିକାଲ, ଯାଇ ଫିଜିକାଲ ଦେଇକି ଆସିବେ। ଆପଣଙ୍କୁ ଏତେ ହାରାସମେଣ୍ଟ ମଧ୍ୟ ଏବେ ହଉନି। ଆଗରୁ ବହୁତ ହାରାସମେଣ୍ଟ ଥିଲା ଫିଜିକାଲ ଦେଲା ବେଳକୁ। ଆଗେ ଫିଜିକାଲ ଥିଲା, କିନ୍ତୁ ବହୁତ ହାରାସମେଣ୍ଟ ଥିଲା। ଆପଣ ସେଥିପାଇଁ ଯିବେ, ଆରାମସେ ଶୋଇବେ, ଗୋଟେ ଘର ନେଇ ରହିବା ପାଇଁ ଚେଷ୍ଟା କରିବେ, ଇଣ୍ଟରଭ୍ୟୁ ଆପଣଙ୍କର ରିଟିନ୍ ଦେଇକି ଆସିବେ। ଆଉ ଯୋଉ ରିଟିନ୍ ଦେବା ପାଇଁ ଗଲେ, ସେଠି ଆପଣ ଗଲା ପରେ ଆଗେ ପ୍ରଥମେ ୟୁଜର ଆଇଡି ପାସୱାର୍ଡ ଆପଣଙ୍କର ମାଗିବ। ୟୁଜର ଆଇଡି ପାସୱାର୍ଡ ଆପଣଙ୍କର କଣ ରହିବ ମନେ ରଖନ୍ତୁ। ୟୁଜର ଆଇଡି ପାସୱାର୍ଡ ହଉଛି ଆପଣଙ୍କର ଯୋଉ ମୋବାଇଲ, ଆପଣ ଯୋଉ ଆଡମିଟ୍ କାର୍ଡ ନମ୍ବର ଦେଇଥିବ, ସେ ନମ୍ବର ମାରିଲେ ତାପରେ ଆପଣଙ୍କ date of birth। Date of birth ମାରିବାରେ ବହୁତ ପିଲା ଭୁଲ କରନ୍ତି। ଡେଟ୍ ଅଫ ବାର୍ଥ ମାରିବାରେ କଣ କରିବେ? ଧର ଆପଣଙ୍କ ଡେଟ୍ ଅଫ ବାର୍ଥ ମୁଁ କହୁଛି 1/4/1998, ଆପଣଙ୍କ ଡେଟ୍ ଅଫ ବାର୍ଥ 1/4। ଏକଟା କିପରି ମାରିବେ? 01, ସବୁ ଡବଲ ଡବଲ କରିବେ, 01041998। ଯୋଉ ଯାହାର ଡବଲ ଅଛି ଡବଲ ରହିଲା, ଯାହାର ସିଙ୍ଗଲ ନମ୍ବର ଅଛି ସେମାନେ ଜିରୋ ଲଗେଇବେ ବାଁରେ। ଠିକ ଅଛି। ସେମିତି ଯାଇକି ଆପଣଙ୍କର ଏଇଟା ହଉଛି ପାସୱାର୍ଡ, ମନେ ରଖିଥାନ୍ତୁ। ଆପଣ ପାସୱାର୍ଡ ଏଠି ଘାବରେଇବେନି, ପାସୱାର୍ଡ କୋଉଟା ବୋଲି ଘାବରେଇବେନି। ପାସୱାର୍ଡ ହଉଛି ଆପଣଙ୍କର ଡେଟ୍ ଅଫ ବାର୍ଥ, ପୁରା ଡେଟ୍ ଅଫ ବାର୍ଥ। ଆଉ ଯାହାର ସିଙ୍ଗଲ ନମ୍ବର ଥିବ, ମାନେ ଇଏ କହିଲି 1/7/1998, ତାହେଲେ 01071998। ଠିକ ଅଛି। ଏଇଟା ହଉଛି ଆପଣଙ୍କର ପାସୱାର୍ଡ। ଠିକ ଅଛି। ସେଥିପାଇଁ ଆପଣ ଘାବରେଇବେନି। ସେମାନେ ଆପଣଙ୍କୁ ବ୍ରିଫିଂ ମଧ୍ୟ କରିବେ, ବ୍ରିଫିଂଟା ଆପଣ ଭଲସେ ଶୁଣିବେ। ସେଠି ଆପଣଙ୍କର କିବୋର୍ଡ ନଥାଏ, ପ୍ରାୟ ଜାଗାରେ କିବୋର୍ଡ ଆପଣଙ୍କର ନଥାଏ। ସେଟା ଅନଲାଇନ ଏକ୍ଜାମରେ ଆପଣଙ୍କର କେବଳ ମାଉସରେ କାମ। ସେଇ ଯୋଉ ଆପଣ ଯୋଉଠି ରୋଲ ନମ୍ବର ଫିଲ୍ଅପ୍ କରିବେ, ସେଇଠି ଆପଣଙ୍କ ସାଇଡରେ କିବୋର୍ଡ ଥିବ। କିବୋର୍ଡ ଉପରେ ଆପଣ କ୍ଲିକ୍ କରିବେ, ସେଇ କିବୋର୍ଡରେ ମାଉସରେ ଡଟ୍ ଡଟ୍ କରିକି ଆପଣ ଚଲେଇବେ। ଠିକ ଅଛି। ମାଉସ ଚଲେଇବାଟା ଆପଣ ସାଙ୍ଗେ ସାଙ୍ଗେ 2-3 ମିନିଟ୍ ଭିତରେ ଆପଣଙ୍କର ହେଇଯିବ ମାଉସ ଚଲେଇବାଟା। ସେଥିପାଇଁ ଆପଣ ଯାଇକି ସେଠି ଖୁଜୁରୁ ମୁଜୁରୁ ହେବେନି। ସେମାନେ ଯାହା କହିବେ ସେ ଜିନିଷ ପ୍ରତି ଆପଣ ଶୁଣିବେ, ନହେଲେ ଆପଣ ବହୁତ ଅସୁବିଧାର ସମ୍ମୁଖୀନ ଆପଣଙ୍କୁ କରିବାକୁ ପଡିବ। ମନେ ରଖନ୍ତୁ, ଆପଣ ଯୋଉ ଏକ୍ଜାମ ଦେବେ, ଆପଣଙ୍କର ସିଟ୍ ଆସିଯିବ ଡାହାଣ ପଟରେ। ମୁଁ ଆପଣଙ୍କୁ କହିଦଉଛି, ଆପଣଙ୍କୁ ଦେଖେଇଦେବି ମଧ୍ୟ, ଆଉ ଗୋଟେ ଆପଣଙ୍କୁ ଦେଖେଇଦେବି କିପରି ଆମର ସିଟ୍ ସବୁ ଦେଖେଇଦେବି। ଠିକ ଅଛି। ଆପଣ ସାଇଡରେ ଦବ, ଆପଣ ଯୋଉ କୋଶ୍ଚିନ୍ ଆପଣଙ୍କ ଖୋଲିଲେ ଆଗେ ଡିକ୍ଲାରେସନଟା ଆପଣଙ୍କର ଆସିବ, ଟିକେ ପଢିଦେବେ କୋଉ କୋଉ ବିଷୟରେ ଆପଣ ଦେଇଛି। ତାପରେ ଆପଣଙ୍କର ଟାଇମ ଷ୍ଟାର୍ଟ ହେଇଯିବ। ଠିକ ଅଛି। ଟାଇମ ଷ୍ଟାର୍ଟ ହେଲା ପରେ ଷ୍ଟାର୍ଟ ଉପରେ କ୍ଲିକ୍ କଲେ, ତାପରେ ମଲା ପରେ ଆପଣଙ୍କ କୋଶ୍ଚିନ୍ ଖୋଲିଗଲା। ଠିକ ଅଛି। ଏପଟରେ ଆପଣଙ୍କର ନମ୍ବର ସବୁ 1ରୁ 100ଟା ଧର କୋଶ୍ଚିନ୍, 100 ଟାଙ୍କ ନମ୍ବର ଏପଟେ ଲେଖା ହେଇଥିବ। ଆପଣ 1 ନମ୍ବର କୋଶ୍ଚିନ୍ କଲେ, ତାପରେ ସେଭ୍ ଆଜ୍ ଉପରେ କ୍ଲିକ୍ କରିବେ। ତଳେ ଦେଖିବେ ଡାହାଣ ପଟେ ତଳେ କଣରେ ସେଭ୍ ଆଜ୍ ଲେଖା ହେଇଥିବ। ସେଭ୍ ଆଜ୍ ଉପରେ କ୍ଲିକ୍ କଲା ପରେ ଆପଣ ନେକ୍ସଟ କୋଶ୍ଚିନ୍ କି ଯିବେ। ପୁଣି ସେଇ କୋଶ୍ଚିନ୍ ଆନ୍ସର ଦେଲେ ପଢିକି ପୁଣି ସେଭ୍ ଆଜ୍ ଉପରେ କ୍ଲିକ୍ କଲା ପରେ ଆପଣ ନେକ୍ସଟ କୋଶ୍ଚିନ୍ ଯିବେ। ଯୋଉ ସେଭ୍ ଆଜ୍ ଉପରେ ଆପଣ କ୍ଲିକ୍ କରିବେ ନା, ସେ ଯୋଉ କୋଶ୍ଚିନ୍ ଆପଣ ଦେଇ ଦେଇ ଗଲେ, ସେଇ କୋଶ୍ଚିନ୍ଟା ଆପଣଙ୍କର ଗ୍ରୀନ ଚିହ୍ନ ହେଇଯିବ। ଠିକ ଅଛି। ଆଉ ଯୋଉ କୋଶ୍ଚିନ୍ଟାକୁ ଆଟେଣ୍ଡ କରିବେ ସେଇଟା ରେଡ୍ କଲର ହବ। ଯୋଉଟାକୁ ଆଟେଣ୍ଡ କରିବେ ରେଡ୍ କଲର ହବ, ଯୋଉଟାକୁ ଆଟେଣ୍ଡ କରିକି ପଳେଇଗଲେ ସେଇଟା ଆପଣଙ୍କର ହେଇଯିବ ଗ୍ରୀନ କଲର ହେଇଯିବ। ଯୋଉ କୋଶ୍ଚିନ୍ ଆପଣ ଛାଡିକି ଗଲେ, ଧର ଆପଣ 5 ନମ୍ବର କୋଶ୍ଚିନ୍ ଛାଡ଼ିଦେଲେ ଆସିଲାନି, 6 ନମ୍ବର କୋଶ୍ଚିନ୍ ଗଲେ, 6 ନମ୍ବର କୋଶ୍ଚିନ୍ ଯେତେବେଳେ ଆପଣ ଯିବେ ନେକ୍ସଟ ମାରିବେ, 6 ନମ୍ବର କୋଶ୍ଚିନ୍ ଯେତେବେଳେ ଯିବେ, ସେଇ ଯୋଉଟା ଆଟେଣ୍ଡ କରିନଥିବେ ସେଇଟା ଆପଣଙ୍କର ଗ୍ରେ କଲର ହେଇଗଲା। ଠିକ ଅଛି। ସେଟା ଆପଣଙ୍କର ଗ୍ରେ କଲର ହେଇଯିବ। ତାପରେ ସେ କୋଶ୍ଚିନ୍ ଯେତେବେଳେ ଚାହିଁବେ ପୁଣି, ଧର ଆପଣ ପଳେଇଛନ୍ତି 50 ନମ୍ବର ପର୍ଯ୍ୟନ୍ତ, ପୁଣି 5 ନମ୍ବର କୋଶ୍ଚିନ୍ ଆପଣ କରିନାହାନ୍ତି ଜାଣିଛନ୍ତି, ଆପଣ 50ରୁ କଣ ବ୍ୟାକ୍ କରି କରି ଆସିବେ କି? ଡାଇରେକ୍ଟ ଆପଣ ଏକାଥରେ କ୍ଲିକ୍ କରିବେ 5 ନମ୍ବର ଉପରେ। ସେ ଯୋଉ ବୋର୍ଡ ଲେଖିଥିବ ଏଠି, ଡାଇରେକ୍ଟ 5 ନମ୍ବର କ୍ଲିକ୍ କରିବେ, ଡାଇରେକ୍ଟ 5 ନମ୍ବରକୁ ପଳେଇ ଆସିବେ। ଆପଣ 5 ନମ୍ବରରୁ ଯେତେବେଳେ ଚାହିଁବେ ପୁଣି ଡାଇରେକ୍ଟ ଯିବାକୁ, ମୁଁ 50 ନମ୍ବର କରିସାରିଛି, 51 ନମ୍ବର କରିବି, ପୁଣି ଡାଇରେକ୍ଟ 51 ନମ୍ବର ମାରିବେ, 51 ନମ୍ବର ପଳେଇବେ। ଯଦି ଆପଣ ଚାହିଁବେ ଏକାଥରେ ମୁଁ ପଳେଇବି 100 ନମ୍ବର ପାଖକୁ, ଏକାଥରେ 100 ଉପରେ କ୍ଲିକ୍ କରିବେ, ଏକାଥରେ 100 ନମ୍ବର କୋଶ୍ଚିନ୍ ପଳେଇବେ। ଯୋଉ କୋଶ୍ଚିନ୍ ଆଟେଣ୍ଡ କଲେ ସେଟା ସେଭ୍ ଆଜ୍ ମାରିଲେ ଆପଣଙ୍କର ଗ୍ରୀନ କଲର ହବ, ସେଭ୍ ଆଜ୍ ମାରିବେ। ଠିକ ଅଛି। ତାପରେ ଆପଣଙ୍କର ଏକ୍ଜାମ ସରିଲା ପରେ ଆପଣଙ୍କର ଟାଇମିଂ ଚାଲିଥିବ। ଠିକ ଅଛି। ସେଠି ଆପଣଙ୍କର ଟାଇମ ଚାଲିଥିବ। ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ଆପଣ ଯେତେବେଳେ ରୋଲ ନମ୍ବର ଆପଣ ମାରିଲା ପରେ ଆପଣଙ୍କର ଖୋଲିଗଲା, ଯେତେବେଳେ ଆପଣଙ୍କ ସିଟ୍ ପଳେଇ ଆସିବ, ଆପଣଙ୍କ ଯୋଉ କୋଶ୍ଚିନ୍, ସେଇଠି ଦେଖିବେ ଡାହାଣ ପଟ କଣରେ ଆପଣଙ୍କର ଫଟୋ ଆସୁଛି ନା ନାହିଁ।
ଠିକ ଅଛି, ସେଇ ଜିନିଷଟାକୁ ନଜର କରିବେ, ଆପଣଙ୍କ ଫଟୋ ଆସୁଛି ନା ନାହିଁ, ସେଇ ଜିନିଷଟାକୁ ଆଗେ ନଜର କରିବେ। ଠିକ ଅଛି, ଏଟା ତ ଆସୁଥିବ ଆପଣ ମାଇଲା ପରେ, କିନ୍ତୁ ନଜର କରିବେ ଟିକେ। ଆଉ ଆପଣ କଲା ପରେ ଲାଷ୍ଟ ଯେତେବେଳେ ଆସିବ ସବମିଟ୍ କରିବା ପାଇଁ, ସବମିଟ୍ ଆପଣ କରିପାରିବେ। ସବମିଟ୍ ଯେତେବେଳେ ଆପଣ କରିଦେବେ, ସେ ଆପଣଙ୍କର ଅଟୋ ସବମିଟ୍ ଅଛି, ଏଟା ଆପଣଙ୍କ ଟାଇମିଂ ସେଠି ଚାଲିଥିବ, ଉପରେ ଡାହାଣ କଡ଼ରେ ଟାଇମିଂ ଚାଲିଥିବ। ଟାଇମିଂ ଚାଲିଲା ପରେ ଆପଣ ଅଟୋ ସବମିଟ୍ ଉପରେ କ୍ଲିକ୍ କରିଦେବେ, ସେ ଅଟୋ ସବମିଟ୍ ହେଇଯିବ। ଠିକ ଅଛି, ଆପଣ କ୍ଲିକ୍ କରନ୍ତୁ ନ କରନ୍ତୁ, ସେ ଅଟୋ ସବମିଟ୍ ହେଇଯିବ। ଆପଣ ଡାଉଟ୍ ଭାବିବେନି ଯେ ମୁଁ କଲିନି, ହେଲା କି ନାହିଁ। କିନ୍ତୁ ଆପଣ ଯଦି ନିଜେ ସବମିଟ୍ କରୁଛନ୍ତି, ଟାଇମ୍ ପୂର୍ବରୁ, ଆପଣଙ୍କର 30 ସେକେଣ୍ଡ ପୂର୍ବରୁ ଆପଣ ସରିଗଲା, ଆପଣ ସବମିଟ୍ କରିଦଉଛନ୍ତି, ତାହେଲେ ଆପଣଙ୍କର ଦେଖେଇବ ସେଠି ଆପଣ କେତେଟା କୋଶ୍ଚିନ୍ ଆଟେଣ୍ଡ କଲେ, କ'ଣ କଲେ, ସେ ଆପଣଙ୍କର ଦେଖେଇବ। ଠିକ ଅଛି, ଆଉ ଆପଣଙ୍କର ଅଟୋ ସବମିଟ୍ ହେଇଗଲା। ଅଟୋ ସବମିଟ୍ ହେଇଗଲା ପରେ ଆପଣ ଦେଖିବ କେତେଟା କୋଶ୍ଚିନ୍ ଆଟେଣ୍ଡ କରିଛନ୍ତି, କ'ଣ କରିନାହାନ୍ତି। ଆପଣ ଏ ଜିନିଷ ପ୍ରତି ବିଶେଷ ଧ୍ୟାନ ଦେବେ। ଆଉ ଗୋଟେ କଥା ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ମୁଁ ଆପଣଙ୍କୁ କହିନି, ଆପଣ ଯୋଉ ଏକ୍ଜାମ ଦେବାକୁ ଯିବେ ନା, ସାଥିରେ ଜଣେ ଭାଇଙ୍କି ଯାହାକୁ ହେଲେ ନେଇକି ଯାଇଥିବେ, ଯାହାକୁ ହେଲେ ଜଣେ ଗାର୍ଡିଆନ ନେଇକି ଯାଇଥିବେ। ନେଇଗଲେ ଆପଣ ପ୍ଲସ୍ ପଏଣ୍ଟ ଏହା ହଉଛି, ଆପଣ ଯୋଉ ବାହାରେ ଯୋଉ ବ୍ୟାଗ, ଆପଣ ନିହାତି ବ୍ୟାଗ ନେଇକି ଯିବେ ଶୀତ ଦିନ ମାନେ, କିମ୍ବା ଆପଣ ଯଦି ରୁମରେ ବ୍ୟାଗ ରଖିଦେଇ ଗଲେ ଆପଣଙ୍କୁ ଭଲ ହେଲା। ଆପଣ ଯୋଉ ଡକ୍ୟୁମେଣ୍ଟ ନେଇକି ଗଲେ, ରୁମରେ ବ୍ୟାଗ ନେଲେ, ବ୍ୟାଗ ତ ନେଇକି ଯିବେ, ଯାହାହେଲେ ଯେତେ ଯାହା କଲେ ପିଲାମାନେ ବ୍ୟାଗ ନେଇଯିବେ, କାରଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିବ, ନେଇକି ଯାଇଥିବେ। ମନେ ରଖନ୍ତୁ, କୌଣସି ଅରିଜିନାଲ ଡକ୍ୟୁମେଣ୍ଟ ଆପଣ ନେବେନି। ଆପଣଙ୍କର 10th certificate ହେଲା, କାଉନସିଲ ସାର୍ଟିଫିକେଟ, ଏଇ ଅରିଜିନାଲ ଡକ୍ୟୁମେଣ୍ଟ ଆପଣ ଟୋଟାଲ ନେବେନି। ଆପଣ କେବଳ ଜେରକ୍ସ ଯଦି ନେଇକି ଯାଇଥିବେ, ଜେରକ୍ସ ହଜିଗଲେ ହଜିଗଲା କିମ୍ବା ବ୍ୟାଗ ଏକ୍ସଚେଞ୍ଜ ହେଲା ହେଲା, କିନ୍ତୁ ଆପଣ ଅରିଜିନାଲ ଡକ୍ୟୁମେଣ୍ଟ କୌଣସି ନେବେନି। ବହୁତ ମୁଁ ଦେଖିଛି, ଅନଲାଇନ ଏକ୍ଜାମରେ ବହୁତ ପିଲା ଏମିତି ହଇରାଣ ହେଇଛନ୍ତି, ବ୍ୟାଗ ଏକ୍ସଚେଞ୍ଜ ହେଇଯାଇଛି, ମାନେ ସାର୍ଟିଫିକେଟ ପାଆନ୍ତିନି। ବୋର୍ଡ ସାର୍ଟିଫିକେଟ ଆଉ କାଉନସିଲ ସାର୍ଟିଫିକେଟ ବାହାର କରିବା କେତେ କଷ୍ଟ, ଯେ ଯାଇକି ସେକେଣ୍ଡ ଥର ଆପ୍ଲାଏ କରିଛି ସେ ଜାଣିଛି। ଆପଣ ଭୁବନେଶ୍ୱର ଦୌଡ଼ି ଦୌଡ଼ି ଆପଣ ଆଣ୍ଠୁ ଗଣ୍ଠି ଛିଡ଼ିଯିବ। ଠିକ ଅଛି, ସେଥିପାଇଁ ମନେ ରଖନ୍ତୁ, ଆଧାର କାର୍ଡ ହଜିଗଲେ ଆପଣ 5 ମିନିଟରେ ଆଧାର କାର୍ଡ ବାହାର କରିଦେବେ। ଭୋଟର I card ହଜିଲେ ଆପଣ 10-5 ଦିନ ଆପଣ ନିଜେ ମୋବାଇଲ ଅଛି ଭୋଟର I card apply କରିଦେବେ। କିନ୍ତୁ 10th certificate, council certificate ହଜିଲେ ଏତେ ହଇରାଣ ହେବେ, ଆପଣ ଭାବି ପାରିବେନି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ହଜିଲେ ବି ଚଳିବ, କିନ୍ତୁ ଅରିଜିନାଲ ଡକ୍ୟୁମେଣ୍ଟ କିଛି ନେଇକି ଯିବେନି। ଆପଣ ଯଦି ବି ନେଇକି ଯାଇଥିବେ, ଆପଣ ସାଥିରେ ଜଣେ ଭାଇଙ୍କି କିମ୍ବା କାହାକୁ ନେଇକି ଯାଇଥିବେ। ବ୍ୟାଗଟା ଆପଣ କୋଉଠି ରଖିକି ଯିବେନି, ତାଙ୍କୁ ଦେବେ, ସେ ଧରିଥିବେ। ପିଲା କେହି କାହାର ବ୍ୟାଗ ଚୋରି କରନ୍ତିନି ସେଠି। ସେଠି ମେନ୍ କଥା ହେଲା ଏକ୍ସଚେଞ୍ଜ ହେଇଯାଏ। ଠିକ ଅଛି, ମାନେ ସମାନ ସମାନ ବ୍ୟାଗ ଦେଖାଯାଉ, ଇଏ ତାର ସେ ତାର ନେଇଯିବ। ଗୋଟେ ବ୍ୟାଗ ଏକ୍ସଚେଞ୍ଜ ହେଲେ ସବୁ ଏକ୍ସଚେଞ୍ଜ ହେଲା, ଆଉ କଣ ଅଛି? ସେଥିପାଇଁ ଏଇ ଜିନିଷକୁ ଧ୍ୟାନ ଦେବେ, ଆପଣ ଯାହା ହେଲେ ସାଥିରେ ଜଣକୁ ନେଇକି ଯାଇଥିବେ। ଠିକ ଅଛି, ନେଇଗଲେ ସିଏ ଆପଣଙ୍କ ଡକ୍ୟୁମେଣ୍ଟ ଧରିକି ଆପଣ ବ୍ୟାଗ ବାହାରେ ଠିଆ ହେଲେ, ଆପଣ ଇଣ୍ଟରଭ୍ୟୁ ଦେଇକି ଆରାମସେ ଆସିଲେ। ଠିକ ଅଛି, ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରିଦେବେ। ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ ଦଉଛି, ଯୋଉଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ, ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖିବେ। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ।